ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କାଶୀପୁର ବ୍ଲକରେ ପୁଣି ଜନନୀ ଯନ୍ତ୍ରଣା। ଷ୍ଟ୍ରେଚରରେ ବୋହିକି ନେବା ବେଳେ ଅଧା ରାସ୍ତାରେ ପ୍ରସବ କଲେ ଗର୍ଭବତୀ, ଜନ୍ମ ଦେଲେ ଶିଶୁପୁତ୍ର। ଉଭୟଙ୍କୁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଗଲା। ଏପରି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସିରିପାଇ ପଞ୍ଚାୟତ କେନ୍ଦୁଗୁଡ଼ା ଗାଁରେ। 108 ଆମ୍ବୁଲାନ୍ସକୁ ଫୋନ୍ ଆସିବାରୁ ତୁରନ୍ତ ଆମ୍ବୁଲାନ୍ସ ଆଗେଇଥିଲା ଗର୍ଭବତୀଙ୍କୁ ଆଣିବା ପାଇଁ। କିନ୍ତୁ ରାସ୍ତା ନଥିବାରୁ ଗର୍ଭବତୀଙ୍କ ଗାଁ କେନ୍ଦୁଗୁଡ଼ା ପହଞ୍ଚିବା 2 କିଲୋମିଟର ପୂର୍ବରୁ ଅଟକିଗଲା ଆମ୍ବୁଲାନ୍ସ। ସେପଟେ ଗର୍ଭବତୀଙ୍କ ପ୍ରସବ ଯନ୍ତ୍ରଣା ବଢ଼ିବାରେ ଲାଗିଥିଲା। ଫଳରେ ଆମ୍ବୁଲାନ୍ସ ଡ୍ରାଇଭର ପରୀକ୍ଷିତ ନାୟକ ତୁରନ୍ତ ଏକ ଷ୍ଟ୍ରେଚର ନେଇ ଗର୍ଭବତୀଙ୍କ ନିକଟରେ ପହଞ୍ଚି ଆଶା କର୍ମୀ ହୋଇକି ମାଝୀଙ୍କ ସହିତ ଗର୍ଭବତୀ ସିନାଇ ମାଝୀଙ୍କୁ ଖାଲ ଖମା ଜଙ୍ଗଲ ଦେଇ ଗର୍ଭବତୀଙ୍କୁ ଆଣିବା ବେଳେ କେରଙ୍ଗାଗୁଡ଼ା ଗାଁ ନିକଟ ଜଙ୍ଗଲରେ ଗର୍ଭ ଯନ୍ତ୍ରଣା ପ୍ରବଳ ବଢ଼ିଥିଲା। ଆଗକୁ ଯିବା ସମ୍ଭବ ହୋଇପାରିଲା ନାହିଁ। ଫଳରେ ଆଶା କର୍ମୀଙ୍କ ଉପସ୍ଥିତିରେ ପ୍ରସବ ହୋଇଗଲା। ତାଙ୍କର ଏକ ଶିଶୁ ପୁତ୍ର ଜନ୍ମ ହୋଇଛି। ଉଭୟଙ୍କୁ 2 କିଲୋମିଟର ଷ୍ଟ୍ରେଚରରେ ଆଣିବା ପରେ ବାକି 30 କିଲୋମିଟର ଆମ୍ବୁଲାନ୍ସ ଯୋଗେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ଏପରି ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବା ଡ୍ରାଇଭର ପରୀକ୍ଷିତ ନାୟକଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା ମିଳିଛି। କିନ୍ତୁ ରାଜ୍ୟ ସରକାର ସମସ୍ତ ଯୋଜନାରେ ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି ବୋଲି ଡିଣ୍ଡିମ ମାରି ସାରା ରାଜ୍ୟରେ ପଲ୍ଲୀରୁ ରାଜ୍ୟର ରାଜଧାନୀ ପର୍ଯ୍ୟନ୍ତ ଗଳି ଗଳିରେ ସରକାରଙ୍କ ବଡ଼ ବଡ଼ ଫଟୋଚିତ୍ର ପ୍ରଦର୍ଶନ କରାଯାଉଥିବା ବେଳେ ରାୟଗଡ଼ା ଜିଲ୍ଲାରେ ଏପରି ବାରମ୍ବାର ସ୍ୱାସ୍ଥ୍ୟ ବିଭାଗର ଅବ୍ୟବସ୍ଥା, ଜନନୀ ଯନ୍ତ୍ରଣା ସହ ଗର୍ଭବତୀ ମହିଳାଙ୍କୁ ବୁହା ହୋଇ ନେବା ସମୟରେ ରାସ୍ତାରେ ପ୍ରସବ ନେଇ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଏଥିପ୍ରତି ଦୃଷ୍ଟି ପଡ଼ୁନଥିବା ଦୁର୍ଭାଗ୍ୟର ବିଷୟ ବୋଲି ଜିଲ୍ଲାର ଜନସାଧାରଣଙ୍କ ମହଲରେ ଏକ ଆଲୋଚନାର ବିନ୍ଦୁ ବାନ୍ଧିଛି। ହେଲେ ଏନେଇ କାହାର ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।